ଏତେ ସାରା ଶୋଇଛି। So hi everyone, welcome back to my channel. ତ ଆଜି ମୁଁ ଆପଣମାନଙ୍କ ଲାଗି ନେଇକି ଆସିଛି ପୁଣି ଏଗେନ୍ କିଛି ସପିଂ ହଲ୍, ଯେଉଁଟାକି ସମର କେୟାର ଉପରେ। ସମର କେୟାର ପାଇଁ ମୁଁ କୃତ୍ୱିକ ପାଇଁ କିଛି ସପିଂ କରିଥିଲି, ଯେଉଁଟାକି ସମର ଟାଇମ୍ ଆସିଗଲାଣି, ଜାଣିଥିବେ ଗରମ ତ ପ୍ରବଳ ହେଉଛି। ସମର ଟାଇମ୍ ଆସିଗଲାଣି କ'ଣ, ସମର ଟାଇମ୍ ଅଲରେଡ଼ି ଅଧା ପଳେଇଗଲାଣି, କିନ୍ତୁ ମୁଁ ତା ପାଇଁ କିଛି ଆଣିବି ଆଣିବି ଚକରେ କିଛି ଆଣିନଥିଲି। ଯାହା ଯେମିତି ଥିଲା ତାର ସେମିତି ସବୁ ଚଳାଉଥିଲି। ଆଉ ଭାବିଲି ଷ୍ଟିଲ୍ କିଛି ଆଣିବାଟା ବେଟର୍ ହେବ, କାରଣ ତାକୁ ବହୁତ ହି ଗରମ, ଜାଣିଥିବେ ଛୋଟ ଛୁଆମାନେ ଏଇ ସମର ଟାଇମ୍ରେ ନା ବହୁତ ହଇରାଣ କରନ୍ତି, କାହିଁକିନା ସେମାନଙ୍କୁ ଗରମ ବହୁତ ଜ୍ୟାଦା ହେଉଥାଏ। ମୁଁ ଛୁଆମାନଙ୍କୁ ନର୍ମାଲି ଗରମ ହୁଏ, କିନ୍ତୁ ମୁଁ କହିବି ମୋ ପୁଅ କଥା, ମାନେ କୃତ୍ୱିକକୁ ବହୁତ ଗରମ। ସେ ତ ଦିନ ଦିନ ଭର ପୁରା ଖାଲି ତାର ଡାଇପରରେ ହିଁ ରହୁଛି। ତ ଏତେ ସବୁ ପରେ ମୁଁ ଭାବିଲି କି ନାଇଁ, କିଛି ସମର ସିଜିନ୍ ଚାଲିଛି, ତ ତା ପାଇଁ କିଛି ସେଇଭଳିଆ କିଛି ଆଣିବା ପାଇଁ ପଡ଼ିବ ଡ୍ରେସଅପ୍, ଯେଉଁଟାକି ତାକୁ ପିନ୍ଧିବାକୁ କମ୍ଫର୍ଟେବୁଲ୍ ଲାଗିବ। କାହିଁକିନା ସେମାନେ ଛୋଟ ଛୁଆ ନା, ତ ସେମାନଙ୍କୁ ଯେତେ କମ୍ଫର୍ଟେବଲି ସେମାନେ ରହିବେ, ସେମାନେ ସେତେ ଭଲରେ ରହିବେ। ନାଇଁ ତ ଖାଲି ଚିଡ଼ଚିଡ଼ା ହେବେ, ଆଉ ନାଇଁ ସେମାନଙ୍କ ପାଟି ଖୋଲୁଛି, ଆପଣ ସେମାନଙ୍କୁ ବୁଝି ବି ପାରିବେନି ଯେ ସେମାନଙ୍କୁ ଭୋକ ଲାଗୁଛି କିମ୍ବା ନିଦ ଲାଗୁଛି କିମ୍ବା ଗରମ ହେଉଛି। ସେମାନଙ୍କର ସବୁକିଛି ସେମାନେ କାନ୍ଦ ମାଧ୍ୟମରେ ହିଁ ଏକ୍ସପ୍ରେସ୍ କରିବେ। ମୁଁ ଆକ୍ଚୁଆଲି ସ୍ଲୋ, ମୋ ଭଏସ୍ ମେ ବି ସ୍ଲୋ ଆସୁଥିବ, କାରଣ ସ୍ଲୋ ହେବାର ରିଜନ୍ ଶୋଇଛି। ହଁ, ତ ଠିକ୍ ଅଛି, ଟିକେ ଟିକେ ଉଠିବା ଉଠିବା ହେଲାଣି, ତ ଛାଡ଼ନ୍ତୁ। ତ ହଁ, ବାକି ମୁଁ ନେଇ ଆସିଛି ଏତେ ସାରା ସମର କେୟାର ପାଇଁ ଜିନିଷ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଏଗୁଡ଼ାକ ଆପଣମାନଙ୍କ ସହ ସେୟାର କରିବି, କାରଣ ମୁଁ ଭିଡ଼ିଓଟା ଏଥିପାଇଁ ବନେଇଛି କି ମୁଁ ପୁଅ ଲାଗି ଯାହା ବି କିଛି ସପିଂ କରେ, ଯାହା ବି କରେ, ମୁଁ ଆପଣମାନଙ୍କ ସହ ସେୟାର କରେ। ତ ସେଥିପାଇଁ ମୋର ଆଜିର ଏଇ ଭିଡ଼ିଓଟି। ଆଉ ଯଦି ଭଲ ଲାଗିବ ତ ଭିଡ଼ିଓଟି, ତ ନିହାତି ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କେଉଁମାନେ ଏଇଟା ଚାହୁଁଥିବେ ବହୁତ, ସରି, ଭିଡ଼ିଓ ଅଧାରେ ଯାଇଥିଲା, କାହିଁକି ନା ପୁଅ ଉଠିଗଲା, ତ ତାକୁ ଶୁଆଇବା ଚକ୍କରରେ ସେ ଫାଇନାଲି ପୁରା ଉଠି ପଡ଼ିଲା। ହେଇଠି ଦେଖନ୍ତୁ କେମିତି ଅନେଇଛି। ତ ଠିକ୍ ଅଛି, ତ ଯାହା ବି ମୁଁ କିଛି ସମର କେୟାରର ହଉ, ମାନେ ସମର କେୟାର ସପିଂ କରିଥିଲି, ମୁଁ ସେଗୁଡ଼ା ଆପଣମାନଙ୍କ ସହ ସେୟାର କରିଦେବି, କାହିଁକିନା ଭିଡ଼ିଓଟା ସେୟାର ନ କରିବା ପର୍ଯ୍ୟନ୍ତ ମୁଁ କିଛି ୟୁଜ୍ କରିପାରୁନି। ମୁଁ ରଖିଛି ଏଇଥିପାଇଁ କି ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରିବି, ସପିଂ ହଲ୍ ଭିଡ଼ିଓଟା ବନେଇବି, ଦେନ୍ ତାପରେ ମୁଁ ପୁଅ ଲାଗି ଏଗୁଡ଼ା ସବୁ ୟୁଜ୍ କରିବି। କେମିତି ଅନେଇଛି ବାବୁନ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଥିଲି। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଦେଖୁଛି ଏଇଭଳିଆ କିଛି ଗଞ୍ଜି ଆଣିଥିଲି, ଦେଖାଉଥିବ ଆପଣମାନଙ୍କୁ। ହଁ, ଏଇଭଳିଆ କିଛି ଗଞ୍ଜି ଆଣିଥିଲି। ବହୁତ ମାନେ ବେଶୀ ଆପଣଙ୍କୁ ପ୍ରାଇସ୍ ବି ଆସିବନି, ଏଇଟା ବହୁତ କମ୍ ପ୍ରାଇସ୍ ଆସିବ, ଆଉ କ୍ୱାଲିଟି ବି ବହୁତ ଭଲ ଅଛି। ଖରାଦିନେ ଏଗୁଡ଼ାକ ପିନ୍ଧିବା ପାଇଁ ମସ୍ତ ହେଇଛି। ହଁ, ୟାର ପ୍ରାଇସ୍ ଅଛି 99 ଜଷ୍ଟ। ତ ଆଉ ଗୋଟେ ଏଇଟା ଆଣିଛି, ଦେଖନ୍ତୁ, ଏଇଟା ଟିକେ ପୁଅକୁ ମୋର ବଡ଼ ହେବ, କିନ୍ତୁ ବହୁତ ଭଲ କଲର୍ଟା ଅଛି, ବହୁତ ହି ଭଲ ଲାଗୁଛି। ତ ୟାର ପ୍ରାଇସ୍ ଅଛି 89। ଦେଖନ୍ତୁ, ଏଇଠି 89 ଅଛି ଜଷ୍ଟ, ଆଉ କଲର୍ଟା ପୁରା ମସ୍ତ ହେଇଛି। ତ ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ବଢ଼ିଆ କଲର୍ଟା, ବଢ଼ିଆ ପ୍ରିଣ୍ଟ ବି ଅଛି। ଏଇଟା ବି ଟିକେ ବଡ଼ ହେବ ପୁଅକୁ ସାଇଜ୍। ଏଇଟା 149 ଅଛି। ଏଇଟା ସାଇଜ୍ ଟିକେ ବଡ଼ ଅଛି, ଯଦି ହେଲା ତ ହେଲା, ନାଇଁ ତ ମୁଁ ଏଇଟାକୁ ନେକ୍ସଟ ଇୟର୍ ପିନ୍ଧିବ ଆଉ। ତ ଆଉ ଗୋଟେ, ହଁ, ଏଇଟା ଦେଖନ୍ତୁ, ଏଇଟା ବି ମସ୍ତ କଲର୍ଟା। ଏଇଟା ହେଉଛି ମୋ ଫେଭରେଟ୍ କଲର୍, ନେଭି ବ୍ଲୁ। ତ ଏଇଟା ବି ବହୁତ ବଢ଼ିଆ ଅଛି, ଆଉ ୟାର କପଡ଼ା କ୍ୱାଲିଟି ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ଖରାଦିନେ ଏଗୁଡ଼ା ନା ପିଲାଙ୍କୁ ପିନ୍ଧେଇବି ନା, ଗର୍ଲସ ହୁଅନ୍ତୁ କି ବଏଜ୍ ହୁଅନ୍ତୁ, ବେବି ବୟ ହଉ କି ବେବି ଗର୍ଲସ ହଉ, ଖରାଦିନେ ଆପଣ ପିନ୍ଧେଇବେ, କ୍ୱାଲିଟି ବହୁତ ଭଲ ଅଛି। ଖାଲି ଦେହର ଅପେକ୍ଷା ଏଇଟା, ମୋ ପୁଅ ତ ପୁରା ଖାଲି ଦେହରେ ପଡ଼ିକିନା ରହୁଛି। ତା ପାଇଁ ମୁଁ କିଛି ସମର କେୟାର କିଣିନଥିଲି, କାରଣ ସିଏ ତ ଜନ୍ମ ହେଇଥିଲା ଶୀତ ଦିନରେ, ଆଉ ଯାହା ଶୀତ ଦିନର ସବୁ ଜିନିଷ କିଣା ହେଇଥିଲା ସେଗୁଡ଼ା ସବୁ ସେ ପିନ୍ଧିଦେଲା। ଆଉ ବାକି ଯାହା ଯେଉଁ ସବୁ ମିଳିଥିଲା ତାର ଯେଉଁ 21 ଡେଜ୍ ସେରିମନି ଟାଇମ୍ରେ ଯେଉଁଗୁଡ଼ା ସବୁ ମିଳିଥିଲା, ସେଗୁଡ଼ା ସବୁ ମୁଁ ତାକୁ ଏବେ ପିନ୍ଧେଇ ପିନ୍ଧେଇ ସାରୁଛି। ସେଗୁଡ଼ା ସବୁ ଏବେ ହିଁ ତାକୁ ପରଫେକ୍ଟଲି ହେଉଛି, ସେତେବେଳେ ଟୋଟାଲ୍ ବି ହେଉନଥିଲା। ତ ଏଇଟା ଏଇଭଳିଆ ଥିଲା। ଆଉ ୟାର ପ୍ରାଇସ୍ ତ ଆପଣଙ୍କୁ କହିଲି, ହଁ ସରି କହିନି, ଏଇଟା 110 ଅଛି। ତ ଆଉ ଗୋଟେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ପୁଅର ବର୍ଥଡ଼େରେ ଆସିଥିଲା। ବର୍ଥଡ଼େରେ ଜଣେ ଅଙ୍କଲ, ମାନେ ମୋ ପୁଅର ଜଣେ ଅଙ୍କଲ ହେବେ, ସେ ଅଙ୍କଲ ଆଣ୍ଟି ଆସିଥିଲେ, ସେ ଦେଇଥିଲେ ତାକୁ। ଏଇଟା ବି ବହୁତ ଭଲ ଅଛି।
ସମରରେ ପିନ୍ଧିବା ପାଇଁ ଏଇଟା ଭଲ ହେଇଛି। କିନ୍ତୁ ଏମିତି ହାତ ବାଲା ତାର ବହୁତ ସାରା ଅଛି ଅଲରେଡ଼ି, ସେଥିଲାଗି ମୁଁ ଟିକେ କାନ୍ଧ କଟାକୁ ଟିକେ ବେଶୀ ପ୍ରିଫର୍ କରୁଛି। ତ ତେଣୁକରି ଏଇଟା ବି ଅଛି, ପିନ୍ଧିପାରିବ ଆରାମସେ। ଏବେ ବର୍ଷା ଯଦି ମଝିରେ ମଝିରେ ହୁଏ, ଯେମିତି ଆସାନି ହେଲା ସେଇଭଳିଆ ଯଦି ବର୍ଷା ମଝିରେ ମଝିରେ ହୁଏ ତ ନିହାତି ପିନ୍ଧିବ। ତ ଆଉ ଗୋଟେ, ହଁ, ଆଉ ଗୋଟେ ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖାଉଛି। ଏଇଟା ବି ଗୋଟେ ଦେଖନ୍ତୁ, ବଢ଼ିଆ ଲାଗୁଛି, କଲର୍ଟା ପୁରା ମସ୍ତ ହେଇଛି। ଆଉ ଏଇଟା ବି ବଡ଼ ହେବ, ପୁଅକୁ ବଡ଼ ହେବ। ଦେଖିବା, ପିନ୍ଧିକି ଟ୍ରାଏ କରିବି, କିନ୍ତୁ କ୍ୱାଲିଟି ବହୁତ ଭଲ ଅଛି। ମୁଁ ସବୁ ଦେଖେଇ ସାରି ଆପଣମାନଙ୍କୁ କହିବି କେଉଁଠୁ ଆଣିଥିଲି, କ'ଣ କରିଥିଲି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ହଁ, ଯେଉଁଟା ଦେଖେଇଲି ନା, ଯେଉଁ ହାତ ବାଲା ସାର୍ଟଟା ଅଛି, ଏଇଟା ତାର ପ୍ୟାଣ୍ଟଟା ଅଛି ଗୋଟେ। ତ ହଁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ କାନ୍ଧ କଟା ଅଛି, ଏଇଭଳିଆ ଗଞ୍ଜି, ଯେମିତି ବଡ଼ ଲୋକମାନେ ଗଞ୍ଜି ପିନ୍ଧନ୍ତି ନା ସେଇଭଳିଆ। ଲାଇଟ୍ ଟିକେ ଫୋକସିଂ ହେଉଥିବ, କାରଣ ମୁଁ ଗୋଟେ ଅବାଗିଆ ଜାଗାରେ ବସିଛି, ଯେଉଁ ଜାଗାରେ ବସିବା କଥା ନୁହେଁ, କିନ୍ତୁ ଭାବିଥିଲି ଏଇ ଜାଗାରେ ଭିଡ଼ିଓଟା କରିଦେଲେ କମ୍ପ୍ଲିଟ୍ ହେଇଯିବ, ପୁଅ ବି ଉଠିବନି, କିନ୍ତୁ ପୁଅ ଫାଇନାଲି ଉଠିଗଲା। ତ ଏଇଭଳିଆ, ତ ଏଇଗୁଡ଼ାକ ଅଛି ଆକ୍ଚୁଆଲି 70 ରୁପିସ୍ ଅଛି ଏଇ ଗଞ୍ଜି ଗୁଡ଼ାକ, କିନ୍ତୁ ବହୁତ ଭଲ ଅଛି। ଏଇଗୁଡ଼ାକ ସବୁଠୁ ବେଶୀ କମ୍ଫର୍ଟେବଲ୍ ଅଛି। ତାପରେ ଏଇଟା ବି ସେଇଭଳିଆ ଅଛି, ଏଇଗୁଡ଼ାକ ବି 70 ରୁପିସ୍। ଏଇଗୁଡ଼ାକ ପୁଅକୁ ପରଫେକ୍ଟ ହେବ ମୋତେ ଲାଗୁଛି। ଏବେ ଫିଲହାଲ ମୁଁ ଏଗୁଡ଼ାକ କାଲିଠୁ ପିନ୍ଧିବା ଷ୍ଟାର୍ଟ କରିଦେବି। ତେଣୁକରି ମୁଁ ଏଇଟା ଆଣିଲିଣି ବହୁତ ଦିନ ହେଇଗଲାଣି ଆକ୍ଚୁଆଲି, କିନ୍ତୁ ମୁଁ ପ୍ରାୟ ଜିନିଷ ଆଣିକି ରଖିଦେଉଛି, କିନ୍ତୁ ଏମିତି ତ ଏଇଟା ଏମିତି ଏଇ ଟାଇପ୍ର ଅଛି। ତ ୟାର ଆଉ ଗୋଟେ ଅଛି ଦେଖନ୍ତୁ, ଏଇଟା ମୁଁ ଅଲରେଡ଼ି ପୁଅକୁ ପିନ୍ଧେଇ ଦେଇଥିଲି ଗୋଟେ, ଦେଖିଥିବେ ମୋର ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯାଇଥିଲି ପୁଅକୁ ହସ୍ପିଟାଲ ଡକ୍ଟରଙ୍କ ପାଖକୁ ନେଇକି, ତାକୁ ମୁଁ ଏଇଟା ପିନ୍ଧେଇଥିଲି। ତାର ଫଟୋଟା ବି ମୁଁ ଦେବି, ଦେଖିବେ ଆପଣ। ଏଇଟା ବହୁତ ବଢ଼ିଆ ଲାଗୁଛି, କାର୍ଟୁନି ଟାଇପ୍ର। ଆଉ ଗୋଟେ ଥର ମୁଁ ଏଟାକୁ ପିନ୍ଧେଇଛି, ବାସ୍ ବହୁତ ବଢ଼ିଆ ଲାଗୁଛି। ତ ଫାଇନାଲି ତାର ଗୋଟେ ଫେଭରେଟ୍ ଅଛି, ଯେଉଁଟାକି ତା ନାନା ଆଉ ପିଇସା, ମାନେ କ୍ରିତିକର ନାନା ଆଉ ପିଇସା ଯାଇଥିଲେ ପୁରୀ, ତା ଲାଗି ଆଣିଛନ୍ତି। ବିଚ୍ ସାଇଡ଼୍ରୁ ଯେଉଁ ଦୋକାନ ଗୁଡ଼ାକ ସବୁ ଥାଏ ନା, ସେଇଠୁ ଆଣିଛନ୍ତି ତା ପାଇଁ। ଆଉ ଏଇଟା ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ, ଦେଖନ୍ତୁ। ବଢ଼ିଆ ଲାଗୁଛି ନା? ତ ସତରେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇଠି ଲେଖା ହେଇଛି ଦେଖନ୍ତୁ କ'ଣ, ଜୟ ଜଗନ୍ନାଥ। ଆଉ ଜଗନ୍ନାଥଙ୍କର ଗୋଟେ ଫଟୋ ବି ଅଛି। ତ ସେ ଯେହେତୁ ଯାଇଥିଲେ ପୁରୀ, ଏଇଟା ଆଣିଥିଲେ, ଏଇଟା ସବୁଠୁ ବଢ଼ିଆ ହେଇଛି। ତ ଏଇଟା ମୋ ପୁଅକୁ ପିନ୍ଧେଇନି, ଆଉ ଏଇଟା ବହୁତ ବଡ଼ ବି ହେବ, ବହୁତ ବଡ଼ ହେବ। ମୋତେ ଲାଗୁଛି ଏଇଟା ବୋଧେ 1 ଇୟର୍ ହେଲେ ବୋଧେ ସେ ପିନ୍ଧିବ କି କ'ଣ, ସେଇଭଳିଆ ଅଛି। ତ ଏଇଭଳିଆ କିଛି ଜିନିଷ, ଆଉ ଏତିକି ସାରା ଜିନିଷ ଥିଲା, ଆଉ ଯାହା ତିନି ଚାରିଟା ଅଛି ଯେଉଁଟାକି ମୁଁ ପୁଅକୁ ପିନ୍ଧେଇ ଦେଇଛି। ତ ଏଇଭଳିଆ ମୁଁ କିଛି ସମର କେୟାର ପାଇଁ ଛୋଟ ଛୋଟ ଜିନିଷ ମୁଁ ସପ୍ କରିଥିଲି। ଆଉ ହଁ, ବାକି ରହିଲା ଏଗୁଡ଼ାକ ମୁଁ କେଉଁଠୁ ଆଣିଥିଲି। ଏଗୁଡ଼ାକ ମୁଁ ଆକ୍ଚୁଆଲି ଅନଲାଇନ୍ ସପ୍ କରିନି, ଏଗୁଡ଼ା ମୁଁ ଅଫଲାଇନ୍ ସପ୍ କରିଛି। ଏଗୁଡ଼ାକ ଯେଉଁ ମାର୍ଟ ବଗେରାରୁ ଆଣିଛି, ରିଲାଏନ୍ସ ମାର୍ଟ ବଗେରା। ମୁଁ ଏତେ ମାନେ ମୁଁ ନିଜେ ହିଁ ଆଣିନି ଏଗୁଡ଼ାକ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଅଛି, ତ ସେ ମୋ ଲାଗି ଆଣିଦେଇଥିଲା। ତ ଯେଉଁ ସାଙ୍ଗ କଥା ମୁଁ କହୁଛି, ସେ ପ୍ରିଭିୟସ୍ ବ୍ଲଗ୍ରେ ବି ମୋର ଆସିଥିଲା ଆମ ଘରକୁ, ଦେଖିଥିବେ। ତ ସିଏ ମୋ ଲାଗି ଆଣିଦେଇଥିଲା, ମାନେ ମୁଁ ତାକୁ କହିଥିଲି ଆଣିଦେବା ପାଇଁ ସବୁ, କାରଣ ସିଏ ବି ତା ପୁଅ ଲାଗି କିଣିଥିଲା, ତା ପୁଅ ବି ଛୋଟଟା, ତ ତା ପାଇଁ ବି କିଛି କିଣିଥିଲା। ତ ମୁଁ କହିଥିଲି ମୋ ଲାଗି ବି କିଛି କିଣିକି ନେଇ ଆସିବୁ, ତ ସେଇଗୁଡ଼ା ସବୁ ନେଇ ଆସିଛି। ଆଉ ଏଇଭଳିଆ କିଛି ଏତିକ ତ ପ୍ରାୟ ଏବେ ପଳେଇଯିବ। ତାପରେ ପୁଣି ବର୍ଷା ଦିନ ଆସିଗଲେ ପୁଣି ଛୁଆଙ୍କୁ ଢକା ଢକିକି ରଖିବ। ଏ ଟିକେ ବଡ଼ ହେଇଯାଇଥିବ, ଆଉ ଏତେ ମାନେ ଘୋଡ଼ି ହେଇକି ରହୁନଥିବ, ଫିର୍ ବି ଚଳିବ ଆଉ। କିନ୍ତୁ ଏତିକ ଏବେ ଫିଲହାଲ ସେ ପିନ୍ଧିବ। ତ ଏମିତି କିଛି କଥା ଥିଲା। ଆଉ ପ୍ରାଇସ୍ ବି ବହୁତ ଭଲ ଅଛି, ଏଇଟା ଆଣିପାରିବେ। ଆଉ ଅନଲାଇନ୍ରେ, ହଁ, ଅନଲାଇନ୍ରେ ମୁଁ ଭାବୁଥିଲି ପରଚେସ୍ କରିବି, କିନ୍ତୁ ମୁଁ ଅନଲାଇନ୍ରେ ଯେତିକି ପ୍ରାଇସ୍ ଦେଖିଲି, ମୁଁ ତ ସବୁ ବେବି ହଗ୍ରୁ ପରଚେସ୍ କରେ, ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ସେୟାର କରେ। କିନ୍ତୁ ବେବି ହଗ୍ରେ ପ୍ରାଇସ୍ ଆକ୍ଚୁଆଲି ବହୁତ ଅଧିକ ଥିଲା, ମୋତେ ଟିକେ ଅଧିକ ଲାଗିଲା। କ୍ୱାଲିଟି ତ ପୁରା ବେଷ୍ଟ, କ୍ୱାଲିଟିରେ କମ୍ପ୍ରମାଇଜ୍ ଆପଣ କରିପାରିବେନି, କିନ୍ତୁ ମୋତେ ଟିକେ ପ୍ରାଇସ୍ ଟିକେ ହାଇ ଲାଗିଲା। ତ ମୁଁ ସେଥିପାଇଁ ଭାବିଲି ଥରେ ଟ୍ରାଏ କରିବା, କାରଣ କୋଭିଡ଼, ପୁଅ ଯେତେବେଳେ ଜନ୍ମ ହେଲା ସେତେବେଳେ କୋଭିଡ଼ ଥିଲା। ତ କୋଭିଡ଼ ଟାଇମ୍ରେ କିଛି ବି ବାହାରୁ ଯାଇ କିଣାକିଣି କିଛି ପାରିବନି। ମୁଁ ମୋଷ୍ଟଲି 90% ଜିନିଷ ତାର ଅନଲାଇନ୍ରୁ ହିଁ ପରଚେସ୍ କରେ, ଅଫଲାଇନ୍ରୁ 99, ମୋତେ ଲାଗୁଛି 99% ଜିନିଷ ହିଁ ମୁଁ ଅନଲାଇନ୍ରୁ ପରଚେସ୍ କରିଛି। ମୁଁ କିଛି ବି ଅଫଲାଇନ୍ରୁ ପରଚେସ୍ କରିନି। ଆଉ ଏଇଗୁଡ଼ା ଫାର୍ଷ୍ଟ ଜିନିଷ ଯେଉଁଗୁଡ଼ାକି ମୁଁ ଏବେ ଅଫଲାଇନ୍ରୁ ପରଚେସ୍ କଲି।
ତ ଏଇଭଳିଆ କିଛି ଥିଲା। ଆଉ ଏଇସବୁ ଭିତରୁ କେଉଁଟା ବେଶୀ ଭଲ ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। କେଉଁଟାର କ୍ୱାଲିଟି, କେଉଁଟାର କଲର୍, କେଉଁଟାର କ'ଣ ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ନେକ୍ସଟ କିଛି ପରଚେସ୍ କଲେ ମୁଁ ଆପଣମାନଙ୍କ ସହ ପୁଣି ଏଗେନ୍ ସେୟାର କରିବି। ତ ସେତେବେଳେ ଯାଏଁ ରହିଲି। ଆଉ ଖରା ଦିନ ଏବେ ପ୍ଲିଜ୍ ଦୟାକରି ଏଇଭଳିଆ ଜିନିଷ ହିଁ ପିଲାମାନଙ୍କୁ ପିନ୍ଧାନ୍ତୁ, କାରଣ ପିଲାମାନଙ୍କୁ ଆପଣ ଯେତେ ଢାଙ୍କି ଢୁଙ୍କି ଘୋଡ଼ି ଘାଡ଼ି ରଖିବେ ଡରିକିନା ଥଣ୍ଡା ଫଣ୍ଡା ଚକରେ ନା, ପିଲାଙ୍କ ଗରମରେ ବି ଥଣ୍ଡା ହେଇଯିବ, ଝାଳ ଫାଳ ବୋହିଲେ ବି ଥଣ୍ଡା ହେଇଯାଏ। ମୁଁ ଦେଖିଛି ଏବେ କିଛି ନ୍ୟୁ ବର୍ନ ବେବି ଜନ୍ମ ହେଉଛନ୍ତି, ଯାହାକୁ କି ଏବେ ଯେଉଁ ଗରମରେ ଏବେ ତାଙ୍କୁ ପୁରା କଭର୍ କରିକି ରଖୁଛନ୍ତି। ଏମିତି କଭର୍ କରି ରଖିବା କଥା ନାହିଁ। ହଁ, ଠିକ୍ ଅଛି, ଛୋଟ ପିଲାଙ୍କୁ ରଖିବା ଦରକାର ନିହାତି, କାରଣ ତାଙ୍କର ଥଣ୍ଡା ତାଙ୍କୁ ଇଏ ହୁଏ। ଆଉ ପୁଅ ଶୀତ ଦିନେ ଜନ୍ମ ହେଇଥିଲା, ତ ସେଥିପାଇଁ ମୋତେ ତାକୁ ଟିକେ ଏକ୍ସଟ୍ରା କେୟାର ନେବା ପାଇଁ ପଡ଼ିଥିଲା। କିନ୍ତୁ ଏବେ ପିଲାମାନଙ୍କୁ ଏମିତି ରଖିବା, ଆପଣ ଡକ୍ଟରଙ୍କ ରେଫରେନ୍ସରେ ସବୁକିଛି ବୁଝିକିନା ଏମିତି କରନ୍ତୁ। ପିଲାଙ୍କୁ ଏମିତି ରଖିଲେ ନା, ଆକ୍ଚୁଆଲି ଲୋକମାନେ ଭାବନ୍ତି କି କେବଳ ଥଣ୍ଡା ବାଜିଲେ ହିଁ ଥଣ୍ଡା ହୁଏ, ସେମିତି ନାହିଁ। ଗରମରେ ଝାଳ ହେଇକି ବି ଛୁଆଙ୍କୁ ଥଣ୍ଡା ହେଇଯାଏ। ତ ରାସେସ୍ ବଗେରା ଏଇଗୁଡ଼ା ସବୁ ବହୁତ ଜିନିଷ ହେବାର ଚାନ୍ସ ଅଛି। ତ ମୁଁ ସେଥିଲାଗି ଏଇସବୁ ଜିନିଷ କାଲିଠୁ ପିନ୍ଧିବା ଷ୍ଟାର୍ଟ କରିଦେବି। ଆପଣ କାଲିଠୁ ଭିଡ଼ିଓରେ ଏସବୁ ନୂଆ ଜିନିଷ ସହିତ ଦେଖିବେ ଏଇ ଚୁଙ୍ଗୁଡ଼ାକୁ। ତ ମୁଁ ରହିଲି। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥିବ ଆଉ ଏଗୁଡ଼ା ସବୁ କେମିତି ଲାଗିଲା ଆଉ କେଉଁଟା ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night.